ପିଲାମାନେ, ଆଜିର ଭିଡ଼ିଓ ଆମେ ଦେଖିବା ଯେଉଁ ଦ୍ୱିଘାତ ସମୀକରଣ ଆମେ ଡିସ୍କସନ୍ କରିଥିଲେ, ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗ, ଦ୍ୱିଘାତ ସମୀକରଣ ସୂତ୍ର, ପ୍ରଭେଦକ ଟିକେ ଡିସ୍କସନ୍ କରିଥିଲେ। ଆଜି ଭିଡ଼ିଓ ଆମେ ଦେଖିବା ଦ୍ୱିଘାତ ସମୀକରଣ ଯେଉଁ ଆଲଫା ବିଟା ରହୁଛି, ସେମାନଙ୍କ ଭିତରେ ମିଶ୍ରଣ କ'ଣ ରହୁଛି ବା ଯୋଗର ସମ୍ପର୍କ କ'ଣ ରହୁଛି, ସେମାନଙ୍କ ଭିତରେ ଗୁଣନର କ'ଣ ସମ୍ପର୍କ ରହୁଛି, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଗୋଟେ ହେଉଛି ଆମର ଦ୍ୱିଘାତ ସମୀକରଣ a square plus b x plus c ରହୁଛି, ଇକ୍ୱାଲ୍ ଟୁ ଜିରୋ ରହୁଛି, ତାଙ୍କର ଦୁଇଟା ମୂଳ ହେଉଛି ଗୋଟେ ଆଲଫା ଗୋଟେ ବିଟା। ତେବେ ଯଦି ଆଲଫା ପ୍ଲସ୍ ବିଟା କ'ଣ ହେବ? ମାଇନସ୍ ବି ବାଇ ଏ ହେବ, ଆଉ ଆଲଫା ବିଟା ହେବ କ'ଣ? ସି ବାଇ ଏ। ଏଇ ସୂତ୍ରଟା ମନେ ରଖିବାକୁ ତୁମକୁ ପଡ଼ିବ। କ'ଣ ହେଲା? ଆଉ ଥରେ ସ୍ପିଡ୍ ହେଇଗଲା ନା? ଆଉ ଥରେ କହିବା। ଯଦି ଗୋଟେ ରହୁଛି ଦ୍ୱିଘାତ ସମୀକରଣ ଏମିତି ରହୁଛି, ତେବେ ଏକ୍ସ ଯୋଉଟା ଏ ବି ଏ, ଏଇ ଏକ୍ସ ସ୍କୋୟାର ଯୋଉଟା ଏ, ଏକ୍ସ ଯୋଉଟା ସି ବି, ଆଉ ଯୋଉଟା ସିଙ୍ଗଲ ହେବଟା ସି, ତ ତାର ମୂଳ ଦୁଇଟା ଆଲଫା ବିଟା ହେଉଛି। ତୁମକୁ ଆଲଫା ପ୍ଲସ୍ ବିଟା ପଚାରୁଛି ବା ମୂଳ ଦୁଇଟା ଯୋଗଫଳ ପଚାରୁଛି, ତୁମେ କ'ଣ ଲେଖିବ? ମାଇନସ୍ ବି ବାଇ ଏ। ଏଠି ଯିଏ ଥିବ ତାର ମାଇନସ୍ କରିବ, ଦେନ୍ ସେତିକି ବାଇ ଏ କରିବ। ଏଠି ଏ ଯିଏ ଥିବ ତାକୁ ଲେଖିଦେବ। ଦେନ୍ ତୁମେ ମୂଳ ବାହାର କଲା ପରେ ଏଇଟା ପ୍ରୁଭ୍ ହେଇଯିବ, କିଛି ଅସୁବିଧା ନାହିଁ। ବଟ୍ ତୁମେ ସୂତ୍ର ମନେ ରଖିଦେଲ। ଦେନ୍ ତୁମକୁ ଆଲଫା ଗୁଣନ ବିଟା ପଚାରୁଛି, ଏଇ ଯେଉଁ ମୂଳ ଦୁଇଟାର ଗୁଣଫଳ ପଚାରୁଛି, ତେବେ ତୁମେ ସି ଲେଖିଦେବ, ବାଇ ଏ କରିଦେବ, ସି ବାଇ ଏ କରିଦେବ। ମନେ ରଖିଲ, ମାଇନସ୍ ବି ବାଇ ଏ ହେଉଛି ତାଙ୍କର ଯୋଗଫଳ, ସି ବାଇ ଏ ହେଉଛି ତାଙ୍କର ଗୁଣଫଳ। ଠିକ୍ ଅଛି, ମନେ ରଖିଲ। ତେବେ ଏଇ ଯେଉଁ ଗୁଣଫଳ ଯଦି ଦେଇଥିବ, ତାହେଲେ ତୁମକୁ କ'ଣ କେମିତି ତୁମେ ଗୋଟେ ଦ୍ୱିଘାତ ସମୀକରଣ ଲେଖିବ? ଦ୍ୱିଘାତ ସମୀକରଣ ଭିତରେ ତ ମିଶାଣ ଗୁଣନ କରିପାରିବ। ଦ୍ୱିଘାତ ସମୀକରଣ ଦେଇଥିଲେ minus b by a, c by a ଦେଇକି ତୁମେ ଗୁଣଫଳର ମିଶାଣ କରିପାରିବ। ଠିକ୍ ଅଛି, ବଟ୍ ତୁମେ ଗୁଣଫଳ ଆଉ ମିଶାଣ ଦେଉଛି, ତୁମେ ଦ୍ୱିଘାତ ସମୀକରଣ କେମିତି କରିବ? ଠିକ୍ ଅଛି, ଏଟାକୁ ଆମେ ଦେଖିବା। ଦେଖ, ଆମର ଏଇଟା ହେଲା କ'ଣ? ମିଶାଣ ଫଳ, ଏଇଟା ଗୁଣନ ଫଳ। ତୁମକୁ ଯଦି କୋଶ୍ଚେନ୍ କେବଳ ଏତିକି ଦେଇଛି, କ'ଣ ଦେଇଛି? ଗୁଣଫଳ ଦେଇଛି, ହେଲା, ମିଶାଣ ଫଳ ଦେଇଛି, ତାହେଲେ ତୁମେ କେମିତି ସୂତ୍ର ମାନେ ପୁରା ଫର୍ମୁଲାଟା ଲେଖିବ ବା କେମିତି ତୁମେ ଦ୍ୱିଘାତ ସମୀକରଣ ଲେଖିବ? ଦେଖ କ'ଣ ଲେଖିବ, x square minus alpha plus beta into x ଗୋଟେ ରହୁଥିଲା ଲେଖିଲ, plus alpha beta equal to zero। ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ, ଆଉ ତୁମ ଜୀବନ ସାରା ଏଇଟା ମନେ ରଖିବାକୁ ତୁମକୁ ପଡ଼ିବ। ଆଉ ଥରେ କହୁଛି, ଏକ୍ସ ସ୍କୋୟାର ଲେଖିଦେଲ, ମାଇନସ୍ ଯେଉଁ ଆଲଫା ପ୍ଲସ୍ ବିଟା ଦେଇଥିବ, ଯୋଗଫଳ ଦେଇଥିବ, ତାକୁ ଲେଖିଦେଲ, ତା ପାଖରେ ଏକ୍ସ ଗୁଣେଇଦେଲ, ପ୍ଲସ୍ ଯେଉଁ ଆଲଫା ବିଟା ଗୁଣଫଳ ଦେଇଥିବ ତାକୁ ଲେଖିଦେଲ, ଇକ୍ୱାଲ୍ ଟୁ ଜିରୋ। ଏଇଟା ହେଉଛି ତୁମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଏଇଟା ବହୁତ ମନେ ରଖ, ମାନେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ତୁମେ ତାକୁ ମନେ ରଖିବ। ଠିକ୍ ଅଛି ପିଲାମାନେ, ଆଉ ଏ ଦ୍ୱିଘାତ ସମୀକରଣରେ କିଛି ପାଠ ନାହିଁ। ଫାର୍ଷ୍ଟ କ'ଣ ଗୋଟେ ରହିଲା ଆମର ଯେଉଁ ରହୁଛି ପୂର୍ଣ୍ଣବର୍ଗରେ ପରିଣତ କର। ଦ୍ୱିତୀୟ କ'ଣ ରହୁଛି? ସୂତ୍ର। ଦେନ୍ ତା ସହିତ ଆମେ କ'ଣ ଦେଖିବା? ଯେଉଁ ଡିର ପ୍ରଭେଦକ, ଡିର କ'ଣ ରହୁଛି, ତାର ମୂଲ୍ୟ କ'ଣ ରହୁଛି, ତା ସ୍ୱରୂପ କ'ଣ ରହୁଛି, ବାସ୍ତବ ହେବ, ଅବାସ୍ତବ ହେବ, ଇକ୍ୱାଲ୍ ହେବ, ଦେଖିଲେ। ଆଜିର ଭିଡ଼ିଓରେ ଆମେ ଦେଖିଥିଲେ ଯେଉଁ ଆଲଫା ପ୍ଲସ୍ ବିଟା କେମିତି ଦେଖିବା ଯୋଗଫଳ, ଆଲଫା ମାଇନସ୍ ବିଟା କେମିତି ଦେଖିବା। ଦେନ୍ ଆମେ ଆଲଫା ବିଟା ଯଦି ଆମର ଯୋଗଫଳ ଦେଉଛି ହେଲା ବା ଆଲଫା ବିଟା ଦେଉଛି, ଯୋଗଫଳ ଦେଇକି ଆଲଫା ବିଟା ବି ଦେବ, ତେବେ ତୁମେ କ'ଣ କରିବ? ଦ୍ୱିଘାତ ସମୀକରଣ କେମିତି ଲେଖିପାରିବ? ଆଲଫା ପ୍ଲସ୍ ବିଟାକୁ ଲେଖିଦେଲ, ଆଲଫା ଇଣ୍ଟୁ ବିଟାକୁ ଲେଖିଦେଲ, ତାହେଲେ ଏଇ ସୂତ୍ରଟା ପକେଇଦେବ, ଲେଖିବ, ଏଇ ସୂତ୍ରଟା ମନେ ରଖିବ। ତେବେ କ୍ୱେଶ୍ଚନ୍ ଆସୁଛି ଆଲଫା ବିଟା କ'ଣ? ଆଲଫା ବିଟା ଆଉ ଦୁଇଟା ମୂଳ, ଏଇ ଯେଉଁ ଦ୍ୱିଘାତ ସମୀକରଣ ଦୁଇଟା ମୂଳ, ଦୁଇଟା ମୂଳ କାହିଁକି ଦ୍ୱିଘାତ ସମୀକରଣ ହେଉଛି? ସୋ ଦୁଇଟା ମୂଳ ଆସିବ। ସୋ ଆଲଫା ବିଟା ଦୁଇଟା ମୂଳ, ତେବେ ଆଲଫା ପ୍ଲସ୍ ବିଟା ଦେଉଛି, ତେବେ ଏଇ ମୁଁ ସୂତ୍ର ପକେଇକି ତୁମେ ଆଲଫା ବିଟା ମାନେ ସେ ଦ୍ୱିଘାତ ସମୀକରଣକୁ ଲେଖିପାରିବ। ଠିକ୍ ଅଛି, ଏ ବିଷୟରେ ଯେତିକି ସବୁ କ୍ୱେଶ୍ଚନ୍ ରହୁଛି ସବୁ ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସ୍ କରିବା। ଜମା ବି ୱରିଡ୍ ହେବନି, ଭିଡ଼ିଓଟିକୁ କେବଳ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ଆମେ ଲାଇଭ୍ କ୍ଲାସ୍ରେ ସବୁ କ୍ୱେଶ୍ଚନ୍ ଗୋଟି ଗୋଟି କରି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ଲାଗିଥିବ, ଭଲ ବି ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, କିଛି ଇନଫର୍ମେସନ୍ ଦେଇଥିବ, ତୁମେ ନିଶ୍ଚିତ ଗୋଟେ ଲାଇକ୍ କରିବ ଆଉ ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, କେଉଁ ଚାପ୍ଟର, କେଉଁ ସବଜେକ୍ଟ, କେଉଁ ପାଠରେ ଡାଉଟ୍ ରହୁଛି ତୁମ 10 କ୍ଲାସ୍ 9 କ୍ଲାସ୍ ପିଲାଙ୍କର, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବ, ମୁଁ ସବୁ କ୍ଲିୟର କରିଦେବି। ଠିକ୍ ଅଛି ପିଲାମାନେ, ରହୁଛି, ପରବର୍ତ୍ତୀ ଭିଡ଼ିଓ ପୁଣି ଥରେ ଦେଖାଯିବ। ଜୟ ଜଗନ୍ନାଥ।